Hello friends, welcome to our blog. ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଏଠି ଭାତ ରନ୍ଧା ହେଉଛି। ତ ଭାତ ଏଠି ଚୁଲିରେ ବସିଛି, ସେଥିପାଇଁ ଲୋପାମୁଦ୍ରା ଏଠି ଚେୟାର ପକାଇ ବସିଛନ୍ତି। ଆଉ ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ ଟିକେ, କାରଣ ଟିକେ ଯିବାର ଅଛି ଗୋଟେ ଜାଗାକୁ ବାପାଙ୍କୁ ନେଇକି। ତ ଖରା ଜୋର ହେଇଛି, ପତ୍ର ଜାଳୁଛନ୍ତି। ମୁଁ ମନା କରୁଛି, ପତ୍ର ଜାଳୁନି, ଖାଲି ଜାଳ ପୁରେଇ ଦିଏ ପଛେ। ଆଉ ଭାତଟା ତ ଚୁଲିରେ କରିବାକୁ ପଡ଼ିବ ନା, ନହେଲେ ଆଉ ଗ୍ୟାସ୍ରେ କେତେ ଏବେ ଭାତ କରିବେ ଗ୍ୟାସ୍ ସାରିକି। ତେଣୁକରି ଏବେ ଆମେ ବସିଛୁ, ବାସ୍ କାମ ସରିଲା, ଖିଆପିଆ ସରିଲାଣି, ପଖାଳ ହେରିକା। ଆଜି ଚଢ଼େଇଙ୍କର ବହୁତ ସାରା କାମ ଅଛି, ନାଇଁ କି? ତ ଚଢ଼େଇଙ୍କୁ ସିଫ୍ଟ କରାହେବ ଗୋଟେ ଜାଗାରୁ ଅନ୍ୟ ଜାଗା। ତାପରେ ତାଙ୍କ ଝୁଲଣା ହେରିକା ବି ମୁଁ ପ୍ରସ୍ତୁତ କରିବି। କିନ୍ତୁ ମୁଁ ଗୋଟେ ଜାଗାକୁ ଯାଉଛି, ଗୋଟେ ଜାଗାରେ ଯାଇ ପଳେଇ ଆସେ ଆଗେ, ତାପରେ ଚଢ଼େଇଙ୍କର କାମ ସବୁ ହେବ ନା କ'ଣ? ହଁ, ଆଉ ଭାତ ବି ତା ଭିତରେ ହେଇଯାଇଥିବ। ଆମେ ତ ଥରେ ଖାଇସାରିଲିଣି ଗୋଟେ ବକ୍ତ, ଆଉ ଥରେ ଖାଇବୁ କେତେବେଳେ ଆଉ, ନା କ'ଣ? ହଁ, ନା କ'ଣ?
ମୁଁ କିଛି କହିବିନି।
କାଇଁ କାହିଁକି? ହଁ, ତ ଲୋପାମୁଦ୍ରା ଟିକେ ରାଗି ଯାଇଛନ୍ତି ମୋ ଉପରେ, କଜିଆ ହେଇଯାଇଛି ଆମର ନା ଆଜି ଖାଇଲା ବେଳେ ଟିକେ, ସେଥିପାଇଁ ସେ କିଛି କହୁନାହାନ୍ତି। ଏଠି ଭାତ ବସେଇ ଚୁପଚାପ ବସିଛନ୍ତି।
କଜିଆ କାହିଁକି? ଯୋଉ କଥା ଠିକ ସେ କଥା କହୁନ, କଜିଆ କଥା କାହିଁକି କହୁଛ?
କ'ଣ କେଉଁ କଥା ଠିକ୍? କ'ଣ ମୁଁ କ'ଣ କହିଲି କି? ସେ କଥା ଗଲା କଥା ଗଲାଣି।
କାହିଁ ଗଲାଣି? କାହିଁକି କହିଦେଲେ ଗଲାଣି କାହିଁକି?
ସେ କଥା ଯୋଉଟା ଯିବା ଯୋଉଟା ଯିବା କଥା ଗଲାଣି।
ଜମା ଯିବନି।
ତ ଫ୍ରେଣ୍ଡସ୍, ମୋ
କହିଲା ବେଳକୁ କଥା ଗୁଡ଼ା ଯାଉନି, ଭିଡ଼ିଓ ଆଗରେ କଥା ଗୁଡ଼ାକ ପଳେଇ ଯାଉଛି। ସତ କଥା କହୁନ, କାହିଁ ପାଟି କଲ ବୋଲି?
ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଦେଖିପାରୁଥିବେ କେତେ ଜୋରରେ ମୋ ଉପରେ ରାଗିଛନ୍ତି, କାରଣ ମୁଁ ଟିକେ ପାଟି କରିଦେଲି ରାଗିକି, ତ ଖାଇବାକୁ ମାଗୁ ମାଗୁ, ତ ସେଥିଲାଗି ରାଗଟା। ତ ମୁଁ ଯେମିତି ଯାଇକି ସିଆଡ଼ୁ ପଳେଇ ଆସେ, ତାଙ୍କ ରାଗ ବି ଟିକେ ଶାନ୍ତ ହେଇଯାଇଥିବ। ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇଗଲେ ରାଗ ଶାନ୍ତ ତାଙ୍କର ହେଇଯିବ। ଆଉ ମୁଁ ଆଗେ ସିଆଡ଼ୁ ଯାଇ ପଳେଇ ଆସେ, ତାପରେ ତାଙ୍କ ରାଗ ଥଣ୍ଡା ହେଲା ପରେ ଯେଉଁ କାମ ଆଜି ହେବ, ନହେଲେ ନାହିଁ କିଛି କାମ ହେଇପାରିବନି ଆଜି।
ତ ଫ୍ରେଣ୍ଡସ୍, ଏବେ ଆମ ନାଳବନ୍ଧକୁ ଡୋଜର ଆସିଛି ତାଡ଼ିବା ପାଇଁ, କାହିଁକି ନା ରୋଡ଼ ତିଆରି ହେବ, ତ ସେଥିପାଇଁକା। ତ ଏଇ ଦେଖନ୍ତୁ, ଏପଟେ ଡୋଜର ତାଡ଼ୁଛି। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖ। ରୁଦୁ ପୁରା ହେଇ ଜାଳ ନେଇକି ପଳେଇ ଆସିଲେଣି। ତ ରୁଦୁ ଆଉ ଖୁଡ଼ି ହେଇ ମିଶିକି ଜାଳ ନେଇଗଲେଣି, କାହିଁକି ନା ଡୋଜର ତାଡ଼ି ଦେଉଛି ନା, ତ ସେଥିପାଇଁକା। ସେ ପୋତା ହେବ, ଇଏ ଜଳା ହେବ, ଇଏ ଜଳା ହେବ। ସେଇଥିପାଇଁ କେତେ ସାରା ଡୋଜର ସବୁ ତାଡ଼ି ଦେଇଛି। ଏଗୁଡ଼ା ସବୁ ଆଣିକି ଖୁଡ଼ି ଆଉ ମା, ବୋଉ, ରୁଦୁ ସବୁ ଆଣିକି ଗଦା କରିଦେଉଛନ୍ତି। ହେଇ ପୁରା ରୋଡ଼ ସାଇଡ଼୍ ପୁରା ଚାଞ୍ଚି ଚୁଞ୍ଚି ପୁରା ସଫା କରିଦେଲେଣି। ପୁରା କ୍ରିକେଟ ଖେଳିବାକୁ ମସ୍ତ।
ପଳିଆ ଧୂଳି ଉଡ଼ିବ ପଳିଆ।
ତ ଏଇ ଡୋଜର ଏବେ ଏଇଠି ତାଡ଼ୁଛି। ଏପଟକୁ ବହୁତ ସରୁ ଦେଖାଯାଉଛି ରୋଡ଼ ହେଲେ, କିନ୍ତୁ ଏପଟେ ବହୁତ ଓସାର। ଫ୍ରେଣ୍ଡସ୍, ଡୋଜର ପୁରା କେଉଁ ଟାଇପ୍ର ମାନେ ତାଡ଼ୁଛି, ପୁରା ଏମିତି ତାଡ଼ୁଛି ଯେ ଯେମିତି ସବୁ କିଛି ନେଇଯିବ କି ଘର ଦ୍ୱାର ବି ତାଡ଼ି ତୁଡ଼ିକି ସେ ପୁରା ନେଇଯିବ, ଯେମିତି ମାନେ ସେ ପୁରା ତାଡ଼ୁଛି, ସାଇଜ୍ ବି ପୁରା କରିଦେଉଛି। ଡୋଜର କେମିତି ଚାଲୁଛି ପୁରା ଦେଖିଲା ବେଳକୁ ଡର ଲାଗୁଛି। ଋତୁ ପୁରା ଦେଖି ଦେଖିକି ପୁରା ଇଏ ମାନେ ଡୋଜର ଦେଖି ଦେଖି ତାଙ୍କ ଆଖି ଆଉ ଲାଖି ଯାଇଛି ପୁରା ତା ଭିତରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନାତି ଆଉ ଜେଜେମା ଦୁଇ ଜଣ ଯାକ ମିଶିକି ଦେଖୁଛନ୍ତି କେଉଁ ସ୍ପିଡ଼ରେ ତଡ଼ା ହେଉଛି।
ମା କହୁଥିଲା ସେ ପୁନା ଏତେ ପଇସା ପାଉଛି, ତ କାମରେ ଲଗେଇଲା, ଆମ ଜଟିରେ ହେଇନଥାନ୍ତା। ITI କରୁଛି ବା ବୁନିଆ କହୁଛି ତ ଜଟି କରିନଥାନ୍ତା। ତ ବାପା ନାହିଁ।
Light, camera, action.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚଢ଼େଇ କାମ ସମ୍ପୂର୍ଣ୍ଣ ରୂପେ ହେବ। ସମୟ ଆସିକି 1:30, 2ଟା ପାଖାପାଖି ହେଲାଣି। କିନ୍ତୁ ମୁଁ କହିଥିଲି ଆଜି ପୁରା ବ୍ଲଗ୍ଟି ପୁରା ଚଢ଼େଇଙ୍କର ବହୁତ ହି କାମ ଅଛି, କାରଣ ଚଢ଼େଇଙ୍କୁ ଲବାଡ଼ଙ୍କୁ ସିଫ୍ଟ କରାହେବ ସେ ଯେଉଁ ଛୋଟ ପଞ୍ଜୁରୀକି, ସେ ମାନେ ସେ ଯେଉଁ ବ୍ଲୁ ପଞ୍ଜୁରୀକି, କାରଣ ତାଙ୍କ ବସାଟା ଜାଗା ହେଉନି, ସେମାନେ ବସା ପାଇଁ ପ୍ରଯୁଜ୍ୟ ହେଉନି। ତାଙ୍କର ଏଇ ମାଠିଆଟି ରହିବ ତାଙ୍କ ବସାରେ, ବହୁତ ବଡ଼ ମାଠିଆ ଅଛି ନା, ତ ସେଥିଲାଗି ରହିବ। ହଁ, ତ ସେମାନେ ଏଠିକି ସିଫ୍ଟ ହେଇଯିବେ। ଆ ଭିତରକୁ ଆଗେ ତାକୁ ପୁରେଇବୁ, ପୁରେଇଲା ପରେ ତାପରେ ତାଙ୍କୁ ସେଠିକୁ ତା ଭିତରକୁ ନେବୁ ଆଉ ସିଫ୍ଟ କରିକି ଆଉ ଛାଁ ଛାଁ ଆଉ ନା କ'ଣ? ହଁ, ତା ଗୋଟେ ପ୍ରୋସେସ୍, କମ୍ପ୍ଲିଟ୍ ପ୍ରୋସେସ୍ ଅଛି ଆଉ। ହଁ ଫ୍ରେଣ୍ଡସ୍, ଆମର ଅଧା ପ୍ରୋସେସ୍ ସରିଯାଇଛି। ପାଞ୍ଚ ଜଣଙ୍କୁ ଆମେ ଆ ଭିତରକୁ ନେଇଯାଇଛୁ ଏବେ। ଦେଖନ୍ତୁ, ପାଞ୍ଚ ଜଣ ଆ ଭିତରେ ଅଛନ୍ତି। ତ ଏଇଟା ବର୍ତ୍ତମାନ ଲୋପାମୁଦ୍ରା ସଫା କରୁଛନ୍ତି। ତ ସଫା କଲା ପରେ କେତେ ଯେ ଦାନା ନଷ୍ଟ କରୁଛନ୍ତି। ତ ଆ ଭିତରେ ଏମାନେ ପଶିବେ, ଏଇ ଯେଉଁ ଅଛନ୍ତି ମା ଛୁଆ, ସମସ୍ତେ ପଶି ଆଙ୍କୁ କେୟାରଫୁଲି ଟିକେ ନେବାର ଅଛି, କାରଣ ଛୁଆ ଗୁଡ଼ାକ ଅଛନ୍ତି ନା। ତାପରେ ସେମାନଙ୍କୁ ପୁରାଯିବ ତା ଭିତରେ। ଲୋପାମୁଦ୍ରା ହିଁ କ୍ଲିନ୍ କରୁଛନ୍ତି ଆଗେ। କ୍ଲିନ୍ କରିସାରିଲା ପରେ ତାପରେ ତାଙ୍କୁ ଆ ଭିତରକୁ ଆଣିବେ। ୟା ଭିତରକୁ ପୁଣି ମାଠିଆ ବନ୍ଧା ହେବ, ବଡ଼ ମାଠିଆ, ତାପରେ ଅଣା ହେବ। ଏ 5 ଜଣ ପୁରା ଆ ଭିତରେ ଥାଇକି କେମିତି ହେଉଛନ୍ତି ଚାରିପଟରେ, ବୋଧେ ପଦାକୁ ଆସିନଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଗୁପଚୁପ୍ ଖିଆ ଚାଲିଛି। ତ ଲୋପାମୁଦ୍ରାଙ୍କ ପାଇଁ ଗୁପଚୁପ୍ ମୁଁ ଆଣିଥିଲି, ମୁଁ ଆଣିନଥିଲି, ବାପା ଆଣିଥିଲେ। ଏକା କଥା ହେଲାନି, ବାପା ଆଣିବା ସେ ରୁଦୁକୁ ବି ଦେଉଛନ୍ତି, କିନ୍ତୁ ମୋତେ ଗୋଟା ବି ଡାକୁନାହାନ୍ତି ଖାଇବାକୁ। ମୋତେ କିନ୍ତୁ ଡକା ହେଉନି। ହେଇ, ମୋତେ ଦିଅ ଦୁଇଟା। ତ ଫ୍ରେଣ୍ଡସ୍, ମୁଁ ଆଗେ ଗୁପଚୁପ୍ ଦୁଇଟା ଖାଇଦିଏ, ନହେଲେ ସବୁ ସରିଯିବ। ମୁଁ ଖଟା ପାଣି ବୁଡ଼େଇ ଖାଏ।
ନା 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 ନା, ମୁଁ ଖାଇବିନି ନହେଲେ। ମୁଁ ଖାଉଛି ଟିକେ, ତମେ ନେଇଯାଉଛ କାହିଁକି?
ଲୋପାମୁଦ୍ରା କିଏ? ସିପୁନୁ ପଳାଇ।
ଆଜ୍ଞା।
ପଳାଇ। ତୁ ଆସିଲୁ ଭାଇ?
ଆଜ୍ଞା।
ନନ୍ଦନକାନନ।
ମୁଁ ଯାଇଥିଲି, ମୋ ଭାଇ।
ତତେ କେମିତି ଜାଣିଲା ସାର୍?
କେଜାଣି।
ତତେ ଚିହ୍ନିଛି?
ହଁ, ମୋତେ କହିଲେ, ମୁଁ ଗଲେ ବସିଲେ ତ ହସିଲେ ଆଉ ଏଠୁ କହିଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଲବାଡ଼ଙ୍କର ବସା ତିଆରି ହେଉଛି, କାରଣ ଏଡ଼େ ବଡ଼, ଏଇ ଏଡ଼େ ବଡ଼ କଣ୍ଟା ସେ ରହିବ ଆଉ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲୋପାମୁଦ୍ରା ହେଇ ବସା କରୁଛନ୍ତି।
ଆଗେ ବାନ୍ଧ।
ତ ଛୋଟ ମାଠିଆଟେ ଆଣି, ବଡ଼ ମାଠିଆ ଆସିଛି ତାଙ୍କ ପାଇଁ ବସା ହେବ ବୋଲି। ଆଉ କଣା କରିବାକୁ ପଡ଼ିବ। ତ କଣା କଲେ ତାକୁ ଉପରେ ଘୋଡ଼ଣୀ ଦେଇଦେଲେ ଲବାଡ଼ ତା ଭିତରେ ପଶିବେ। କ'ଣ ହେଉନି?
ଫ୍ରେଣ୍ଡସ୍, ଏବେ ତ ହେଇଗଲାଣି ପୁରା 4:30 ଉପରେ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଆମ ଘରେ ଏବେ ସମସ୍ତେ ଲୁଗା କିଣୁଛନ୍ତି, ତ ସାନ ଦେଖାଉଛନ୍ତି। ତ ଚାଲନ୍ତୁ ମୁଁ ଦେଖାଉଛି ତମର। ତ ଫ୍ରେଣ୍ଡସ୍, ଏବେ ଆମର ଏଇଠି ଲୁଗା କିଣା ଚାଲିଛି। ତ ସାନ ହେଉଛନ୍ତି ତାଙ୍କର ଓନର୍, ଆଉ ଇଏ ହେଉଛନ୍ତି ଦୁଇ ଜଣ କ'ଣ କଷ୍ଟମର। ତ ଲୁଗା କିଣା ଚାଲିଛି। ହେଇ ବହୁତ ସାରା ଲୁଗା ପଡ଼ିଛି। ଝିଅ ବି ଡିସାଇଡ଼୍ କରୁଛନ୍ତି ରଖିବେ ବୋଲି ଭାବୁଥିଲେ, ଯେଉଁ ଫଟକା ସବୁ ବାହାରିଲା, ଫଟକା।
ହଁ, ଅଛି। ନାଇଁ ନାଇଁ, ଏଇଟା
ହେଇବା ଅଛି ସେଇଠି।
କୋଉଠି ଅଛି? କାଇଁ ନାହିଁ।
ଅଛି।
ଦେଖୁନୁ।
ହଁ, ଅଛି ଅଛି, ଅଛି, ଏଇଠି।
ଅଛି ଅଛି। ସବୁର ଲୁଗା ଟିକେ ଜଏଣ୍ଟ ବାହାରି ଯାଉଛି, ସେଇଥିପାଇଁକା ଆଉ କେହି ରଖିପାରୁନାହାନ୍ତି।
ସିଏ କଣ କରିବେ?
ଗୋଟେ କଥା କହିବି, ସବୁ ଲୁଗାଠାରୁ ବେଷ୍ଟ ହେଇଛି କିନ୍ତୁ ଏଇଗୁଟା।
ବଢିଆ ଲାଗୁଛି।
ହେଲା।
ନା, ପୁରେଇ ଦେ।
ମୁଁ ଘାସିଆର ବୋଧେ ମୋ କଥା କ'ଣ କହୁଛନ୍ତି, ମାଇଁ ପାଇଁ ଭଲ ଲୁଗା କରିବା, ସେଇଥିପାଇଁ ମୁଁ ତଣ୍ଟିଆ ଲାଗୁଛି।
ହଁ, ହେଇଲୋ, ମୁଁ ଆକୁ ଆଣିଛି ସଫା କରିବାକୁ।
ଆଉ ଛୁଆ ଅଣ୍ଡା ଫୁଟେଇଲୁ, ଏଇଟା ରଖିଲୁ ରଖିଲୁ।
ଖୁଡ଼ି ବାଛି ବାଛିକି ଏଇ ଲୁଗାଟାକୁ ବର୍ତ୍ତମାନ ପାଇଁ ରଖିଦେଇଛନ୍ତି।
ଚିରାଟା କୋଉଠି
ତ ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ନେଇକି ଆସିଛନ୍ତି, ହେଲେ କିନ୍ତୁ କାହାର କିଛି ପସନ୍ଦ ନାହିଁ।
ହଁ, ସେଇଥିରୁ ହଳଦିଆ ଗୋଟେ ରଖୁନୁ।
ସେଥିପାଇଁ ସମସ୍ତେ ରିଜେକ୍ଟ କରିଦେଉଛନ୍ତି।
ସେଇ ଶାଢ଼ୀ ନା।
ତ ଫ୍ରେଣ୍ଡସ୍, ଆମର ସବୁ ବାର୍ଡ଼ଙ୍କର ସେଟଅପ୍ ହେଇଗଲା। ହେଇ ସବୁ ଏ ଟୋଟାଲି କେଜ୍ରେ ସବୁ ଯାକ ବଜିକି ରହିଛନ୍ତି। ତ ଆମେ ତଳୁ କ'ଣ କଲୁ ନା ନେଇ ଆସିଛୁ, ଆମେ ଯେଉଁ ସେଥିରେ ଥିଲେ, ବ୍ଲୁ ପଞ୍ଜୁରୀରେ ଯେଉଁ ଥିଲେ ମା ଛୁଆ, ତାଙ୍କୁ ନେଇ ଆସିଛୁ ଆ ଭିତରକୁ। ଏଇ ତ ସେ ମାଠିଆ ଭିତରେ ତା ଛୁଆମାନେ ଅଛନ୍ତି। ଆଉ ଏଠି ମା ଅଛି ଆଉ ତା ମେଲ୍ଟା ଅଛି, ମେଲ୍ ପାର୍ଟନରଟା। ଆଉ ଏଠି ଏମାନେ ଚାରିଜଣ ଅଛନ୍ତି। ଆଉ ଏଠି ଏମାନେ ହେଇ ତ ଏମାନେ ମଧ୍ୟ ପଞ୍ଜୁରୀରେ ଥିଲେ, ମାନେ ସେ ବ୍ଲୁ ପଞ୍ଜୁରୀରେ ଥିଲେ, ଆଙ୍କୁ ବି ଅଣା ହେଇଗଲା ଆ ଭିତରକୁ, ତାଙ୍କ ଫ୍ୟାମିଲି ପୁରା। ଉପରେ ତ ଇଏ ପୁରୁଣା ଆଗରୁ ଥିଲେ। ଆଉ ଆ ଭିତରକୁ ଆମର ଲବାଡ଼ ପଳେଇ ଆସିଛନ୍ତି। ଆ ଭିତରକୁ ପୁରା ଲବାଡ଼ ପଳେଇ ଆସିଛନ୍ତି, ସେ ଖେଳିବା ଆରମ୍ଭ କରିସାରିଲେଣି। ବଡ଼ ବସା ଦିଆ ହେଇଗଲା। ଏବେ ତା ଭିତରେ ବି ଦୁଇ ଜଣ ପଶିଛନ୍ତି, ଆ ଭିତରେ ବି ଦୁଇ ଜଣ ପଶିବେ। ତ ସେମାନେ ତାଙ୍କର ଆରାମ କରିବେ ତା ଭିତରେ। ଆଉ ଏଇ ଗୋଟିଏ ବାହାରେ ପକେଇଦେଲେ, ଆଉ ଆ ପାଇଁ ଗୋଟେ ମାଠିଆ ଦେଲେ ହେବ। ଆଉ ଦାନା ହାରିଆ ବି ସବୁ ଦିଆହେଇଥିଲା, କିନ୍ତୁ ମାଠିଆଟା ବହୁତ ବଡ଼ ମାଠିଆ ତାଙ୍କୁ ଦରକାର ଟିକେ।
କାରଣ ବଡ଼ ସ୍ପେସ୍ ଟିକେ ଦରକାର, ତାହେଲେ ସେମାନେ କମ୍ଫର୍ଟେବୁଲ୍ ହେବେ। ତ ଏଇ ଏଠି ଏମାନେ ଦୁଇ ଜଣ ପଇଛନ୍ତି, ତା ଭିତରେ ଗୋଟେ ପଶିଛି, ଗୋଟେ ଅନେଇଛି, ଆଉ ଗୋଟେ ବାହାରେ ଅଛି, ଏ ବସିଛି ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ କେଡ଼େ ବଡ଼ ଝିଟିପିଟି। ପୁରା ବହୁତ ହି ବଡ଼ ଝିଟିପିଟିଟା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଟିକେ ରାତିରେ ଆସିଛୁ ଆମ ରୋଡ଼ ଦେଖିବାକୁ, କାରଣ ଆମ ଡୋଜର ଆଜି ସବୁ ଆସିକି ଆମ ରୋଡ଼ଟାକୁ ପୁରା ଠିକ୍ କରିଦେଇଛି। ତ ଲୋପାମୁଦ୍ରା ବି ବ୍ଲଗ୍ କରି ଦେଖେଇଛନ୍ତି, ସିଏ ବି ପଳେଇ ଆସିଛନ୍ତି ବୁଲିବାକୁ ରାତିରେ। ତ ବହୁତ ହି ଚଉଡ଼ା ହେଇଯାଇଛି ରାସ୍ତା, ମାଟି ପଡ଼ିକି ପୁରା ସେପଟରୁ ଏପଟ ପୁରା ହେଇ ପୁରା ରାସ୍ତା ବହୁତ ଚଉଡ଼ା ହେଇଛି। ରାସ୍ତା ବି ହେଇଯିବ ଢଳେଇ ଖୁବ୍ ଶୀଘ୍ର। ସିଆଡ଼େ କେମିତି ଯାଉଛ? ସେ ଗଛଟା କେଉଁ ଗଛଟା କଟା ହେଇଯାଇଛି ନା, ସବୁ ସଫା ହେଇଯାଇଛି। ତ ହେଇ ପୁରା ରାସ୍ତା ପୁରା ପରିଷ୍କାର ଲାଗୁଛି। ସେଠି ଆମର ଗୋଟେ ଠାକୁର ଘର, ମାନେ ସରସ୍ୱତୀ ସେଠି ପୂଜା ହେଉଛନ୍ତି। ତ ଏବେ ଖିଆପିଆ ହେବ ଆଉ। ଚାଲ ତଳକୁ ଚାଲ ଯିବା। ହଁ, ବିଦା ସମସ୍ତେ ଯିବା ପା, ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଖାଇଦେବା ଆଗେ, ଖିଆଖି କିଛି ହେଇନି ନା। ତ ପିଲା ତ ପଳେଇଲେଣି, ଖିଆପିଆ କରିଦେବା ଟିକେ। ତ ଆମର ହେଇଛି ରୁଟି ଆଉ କଠା ତରକାରୀ। ଆଉ ଏଇଟା କ'ଣ ନଡ଼ୁ? ନଡ଼ୁ ସାଙ୍ଗରେ ଏଇଟା କ'ଣ କିଏ ଦେଇଥିଲେ?
ଅମରେଶପୁରୀ।
ତ ବାପା ଦେଇଥିଲେ ଚକଡ଼ା। ଆଉ ଏଇଟା ମୋମୋ ତ ଆଙ୍କର ଫେଭରେଟ୍ ଆଉ।
ବାପା ଏକାଥରେ ପଳେଇଲେ।
ମୋମୋ ଖାଲି ପନିର ମୋମୋ ନା କି ମୋମୋ?
କୋବି ମୋମୋ।
ପନିର ମୋମୋ ନାହିଁ କାହିଁକି?
ଜାଣିନି, ମୁଁ ଜାଣିଛି।
ହଁ, ଖାଇଦେ ତ ଭଲ।